ବିଜେଡିରୁ ବହିଷ୍କାର କରାଯାଇଛି ଡାକ୍ତର ଦାମୋଦର ରାଉତଙ୍କୁ। କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଜଗତସିଂହପୁରର ଜିଲ୍ଲା ବିଜେଡି ସଭାପତି ବିଷ୍ଣୁ ଦାସଙ୍କ ସହିତ ତାଙ୍କର ତୁ ତୁ ମେ ମେ ବହିଷ୍କାର ପରେ ମଧ୍ୟ ବନ୍ଦ ହେଇନି। ଆଜି ଉଭୟ ନେତା ପରସ୍ପର ବିରୋଧରେ ବିଷୋଦ୍ଗାର କରିଛନ୍ତି। କେତେବେଳେ ଦାମ ରାଉତଙ୍କୁ ଦୁର୍ନୀତିଗ୍ରସ୍ତ ଆଉ ଦୁଶ୍ଚରିତ୍ରବାନ କହିଛନ୍ତି ବିଷ୍ଣୁ, ତ ତାର ଉତ୍ତର ରଖି ତାଙ୍କୁ କାଉଣ୍ଟର ଜବାବ ଦେଇଛନ୍ତି ଦାମ। କ'ଣ କହିଛନ୍ତି ଦାମୋଦର ରାଉତ ବିଷ୍ଣୁ ଦାସଙ୍କୁ, ଶୁଣିବା।
ବିଷ୍ଣୁ ଦାସ ଏମିତି ଜଣେ ଲୋକ, ତାଙ୍କ ଆକ୍ସନର ରିଆକ୍ସନ୍ ମୋଠୁ କେବେ ଚାହିଁବେନି। ଆପଣଙ୍କୁ ବହୁତ ଥର କହିଛି ମୁଁ। ଆପଣମାନେ ଭୁବନେଶ୍ୱରରେ ତାକୁ କେମିତି କ'ଣ ଜାଣିଛନ୍ତି? ଜଗତସିଂହପୁରରେ ସେ ଜଣେ ଘୃଣିତ ବ୍ୟକ୍ତି, ଖାଲି ନଷ୍ଟ ଚରିତ୍ର ନୁହଁ, ଦୁର୍ନୀତିଗ୍ରସ୍ତ, ଯେ ବାର୍ଦ୍ଧକ୍ୟ ଭତ୍ତାରୁ ମଧ୍ୟ ପଇସା ନିଅନ୍ତି, ତାକୁ ସମସ୍ତେ ଜାଣିଛନ୍ତି। ତେଣୁ ତାଙ୍କ କଥା କାହିଁ କହୁଛନ୍ତି? ତାକୁ କ'ଣ କହୁଛନ୍ତି ଜିଲ୍ଲା ସଭାପତି? ତା ଜୀବନ କାଳ ଭିତରେ ସେ କହିପାରିବ? ଜଗତସିଂହପୁର ନିର୍ବାଚନ ଛାଡ଼ିଲେ ଅନ୍ୟ କୌଣସି ନିର୍ବାଚନ କେଉଁଠି ସଭାଟିଏ କରିଛି, କର୍ମୀ ସମ୍ମିଳନୀଟିଏ କରିଛି ନା? ପାରାଦ୍ୱୀପ ନିର୍ବାଚନରେ କେବେ ମୋ ଲୋକଙ୍କ ସାଙ୍ଗରେ ମିଶିଛି? ଏବେ ବି ଆଜି ବି କୁଜଙ୍ଗର ଗୋଟେ ମନି ଗୁରୁ ବୋଲି ଗୋଟେ ଯୁବକ, ସେ କଂଗ୍ରେସ ଦଳର, କଂଗ୍ରେସ ଦଳ ତରଫରୁ କେନ୍ଦ୍ରାପଡ଼ାରେ ସେ ହେଉଛି ପ୍ରଭାରୀ କଂଗ୍ରେସର, ଏବଂ ଜଗତସିଂହପୁର ବିଜୁ ଜନତା ଦଳର ସେ ହେଉଛି ସେକ୍ରେଟାରୀ। ଏଇଭଳିଆ କାମ ତାଙ୍କର। ତାଙ୍କ ସମ୍ପର୍କରେ ମୁଁ କହିଲେ ମୋର ବ୍ୟକ୍ତିତ୍ୱ ଉପରେ ଆଞ୍ଚ ଆସିବ।
ତ ଦାମ ଚିହିଁକିଛନ୍ତି ବିଷ୍ଣୁ ଦାସଙ୍କ ଉପରେ। ତ ବିଷ୍ଣୁ ଦାସ ଏମିତି କିଛି କଥା କହିଛନ୍ତି ଯାହା ଦାମ ରାଉତଙ୍କୁ ଉତ୍ତ୍ୟକ୍ତ କରିଛି। ବିଷ୍ଣୁ ଦାସ ଏବଂ ଦାମ ରାଉତଙ୍କ କଳି ବର୍ତ୍ତମାନ ସମୟରେ ଦାଣ୍ଡରେ ପଡ଼ି ହାଟରେ ଗଡ଼ିବାରେ ଲାଗିଛି ଏବଂ ଦାମଙ୍କ ପ୍ରତିକ୍ରିୟା ପୂର୍ବରୁ ବିଷ୍ଣୁ ଦାସ ଦାମଙ୍କୁ ଟାର୍ଗେଟ କରିଥିଲେ ଏବଂ ସିଧାସଳଖ କହିଛନ୍ତି ଯେ ଦାମ ରାଉତ ହେଉଛନ୍ତି ଜଣେ ଦୁର୍ନୀତିଗ୍ରସ୍ତ ବ୍ୟକ୍ତି। ବିଷ୍ଣୁ ଦାସଙ୍କର ପ୍ରତିକ୍ରିୟା ଶୁଣିବା।
ସେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଆନ୍ନା ହଜାରେ ହେଇକି ବୁଲିବେ, ଆଉ ସେ ବର୍ତ୍ତମାନ ପାରାଦ୍ୱୀପ ଅଞ୍ଚଳ ବୁଲି ତାପରେ କୁତ୍ରା ଯିବେ, କୁତ୍ରା ସୁନ୍ଦରଗଡ଼ କୁତ୍ରା ସେଠିକି ଆଗ ଯିବେ। ସେଠୁ ସମ୍ବର୍ଦ୍ଧିତ ହେଇ ଆସିଲା ପରେ ତ ସାରା ଓଡ଼ିଶାରେ ବୁଲିବେ। ଆଉ ମୋ ଚରିତ୍ର କ'ଣ ମୁଁ ଜାଣିଛି, ଆଉ ଓଡ଼ିଶାବାସୀ ଜାଣିଛନ୍ତି। ମୁଁ ତ ଗୁଲୁଗୁଲା ଖାଏ, କିନ୍ତୁ ସେ ରାଜନୀତି କାହିଁକି ମୋତେ ଆଣିବେ? ସେ ରାଜନୀତି ମୋତେ ରାଜନୀତିକି ଆଣିବା ସେ ବିଷୟରେ ସେ ତାଙ୍କୁ ପଚାରନ୍ତୁ ଭଲ କି ମନେ ମନେ ସେ କହିବେ।
ଆଗକୁ ଇଲେକ୍ସନ ଦଳ ଉପରେ ପ୍ରଭାବ ପଡ଼ିବ?
ମୋଟେ ପଡ଼ିବ ନାହିଁ। ଏବଂ ଓଡ଼ିଶାର ଜନସାଧାରଣ ଭଲ ଭାବେ ନବୀନ ପଟ୍ଟନାୟକଙ୍କୁ ଜାଣନ୍ତି ଏବଂ ନବୀନ ପଟ୍ଟନାୟକଙ୍କର ସ୍ୱଚ୍ଛତା ଏବଂ ତାଙ୍କର କାର୍ଯ୍ୟାବଳୀ ସମସ୍ତେ ସେଥିରେ କର୍ମୀମାନେ ଉତ୍ସାହିତ ଏବଂ ସେଥିରେ କିଛି କହିବାର ନାହିଁ। ଏବଂ ଜଣେ ଦୁର୍ନୀତିଗ୍ରସ୍ତ ଲୋକ ଏବଂ ଜଣେ ଯେଉଁଭଳି ଦୁଶ୍ଚରିତ୍ର ଲୋକ, ତାକୁ ତାର ପର୍ଦ୍ଦାଫାଶ ହେଲେ ସେଥିରେ ମୋତେ ସେ ସମାଲୋଚନା କଲେ ମୁଁ ସେଥିରେ ଦୁଃଖ କରେ ନାହିଁ। ମଲା କଙ୍କଡ଼ା ନଉଟିବାର ଯାହାର ଶକ୍ତି ନାହିଁ, ଆଉ ସେ ଏବେ ଏତେ କଥା କହୁଛନ୍ତି କୁହନ୍ତୁ। ସେଥିରେ ଯଦି ସେ ଆତ୍ମଗ୍ଲାନି ଆତ୍ମଖୁସି ବିଭୋର ହେଇପାରିବେ ହୁଅନ୍ତୁ, କି ମନା ନାହିଁ।
ବିଶାଳ ସମାବେଶ କରିବି,
ବିରାଟ ସମାବେଶ କରନ୍ତୁ, କିଛି କହିବାର ନାହିଁ। ସ୍ୱାଗତ।
ଲୋକଙ୍କ ମତ ନେବେ?
ହଁ, ମତ ନିଅନ୍ତୁ। ମତ ଆଉ କ'ଣ ବାକି ଅଛି ନୂଆରେ? ଯାଇ ନିଅନ୍ତୁ ମତ।
ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ପ୍ରତିନିଧି ଭବାନୀ ପ୍ରସାଦ ଦାସ ଆମ ସହିତ ଯୋଡ଼ି ହୋଇଛନ୍ତି। ଭବାନୀ, ବିଷ୍ଣୁ ଦାମ କଳି ବର୍ତ୍ତମାନ ସମୟରେ ଦାଣ୍ଡରେ ପଡ଼ି ହାଟରେ ଗଡ଼ୁଛି ଏବଂ ଦାମୋଦର ରାଉତ ଦଳରୁ ବିଦା ହେଲା ପରେ ଏ କଳି ଆହୁରି ତୀବ୍ର ହୋଇଛି। ଜଣେ ଜଣକୁ ଦୁର୍ନୀତିଗ୍ରସ୍ତ ଦୁଶ୍ଚରିତ୍ର କହୁଛନ୍ତି, ଆଉ ଜଣେ ଚରିତ୍ରହୀନ ଏବଂ ଦୁର୍ନୀତିଗ୍ରସ୍ତ ବୋଲି ଅନ୍ୟ ଜଣକୁ ଆକ୍ଷେପ କରୁଛନ୍ତି। କ'ଣ ପାଇଁ ବର୍ତ୍ତମାନ ସମୟରେ ବିଷ୍ଣୁ ଦାମ କଳି ଏବଂ ଉଭୟ ନେତା କେମିତି ପରସ୍ପର ଉପରେ ଆକ୍ଷେପ କରିଛନ୍ତି?
ନିଶ୍ଚିତ ଭାବରେ ଦେଖନ୍ତୁ ସଂଗ୍ରାମ, ହରି ନଥିଲେ କୀର୍ତ୍ତନ ନାହିଁ, ସଂକୀର୍ତ୍ତନ ନାହିଁ। ଆଜି ଦାମ ରାଉତ ଯିଏ ପୂର୍ବତନ ମନ୍ତ୍ରୀ ଆଜି ସିଧାସଳଖ ଏକଥା କହିଛନ୍ତି ଏବଂ ଗୋଟେ ପ୍ରକାର ସେ ଗୋଟେ ନିର୍ଦ୍ଦେଶ ଦେଇଛନ୍ତି, ଗୋଟେ ଆଙ୍ଗୁଳି ଦେଖେଇଛନ୍ତି କି ପାରାଦୀପ ଯେଉଁ ଅଞ୍ଚଳ ରହିଛି ସେଠାରେ ଦାମଙ୍କ ବିନା ପାରାଦୀପର ରାଜନୈତିକ ଯେଉଁ ରାଜନୈତିକ ଶୂନ୍ୟସ୍ଥାନ ପୂରଣ ହୋଇପାରିବ ନାହିଁ। ଗୋଟେ ପ୍ରକାର ସେ ସଂକେତ ଦେଇଛନ୍ତି, ଯେଉଁଟା ବିଜେଡିକି ମଧ୍ୟ କହିଛନ୍ତି ଏବଂ ଯେଉଁ ପାରମ୍ପରିକ ଶତ୍ରୁ ତାଙ୍କର ଯିଏ ରହିଛନ୍ତି ବିଷ୍ଣୁ ଦାସ, ତାଙ୍କୁ ମଧ୍ୟ ସିଧାସଳଖ ଟାର୍ଗେଟ କରିଛନ୍ତି। କାରଣ ପୂର୍ବରୁ ମଧ୍ୟ ଦେଖିଥିବେ, ବିଭିନ୍ନ ସମୟରେ ବିଷ୍ଣୁ ଦାମ କଳି ବିଭିନ୍ନ ସମୟରେ ଗଣମାଧ୍ୟମକୁ ଆସିଥାଏ ଏବଂ ଏହା ଗୋଟେ ରୋଚକ ସ୍ଥିତି ମଧ୍ୟ ସୃଷ୍ଟି କରିଥାଏ। ତେଣୁ ଗତ କିଛି ଦିନ ତଳର ଘଟଣାକ୍ରମ ଯଦି ଦେଖିବା, ପ୍ରଥମେ ବିଷ୍ଣୁ ଦାସ ତାଙ୍କ ସମର୍ଥକଙ୍କୁ ନେଇକି ଆସିବା, ଦାମଙ୍କ ବିରୁଦ୍ଧରେ ମୁଖ୍ୟମନ୍ତ୍ରୀଙ୍କ ପାଖରେ ଅଭିଯୋଗ କରିବା ଏବଂ ତାପରେ ଦାମ ରାଉତଙ୍କ ବିରୁଦ୍ଧରେ ଯେଉଁ କାର୍ଯ୍ୟାନୁଷ୍ଠାନ ନିଆଗଲା, ତାକୁ ନେଇକରି ଉତ୍ସାହିତ ଥିଲେ ବିଷ୍ଣୁ ଦାସ ଏବଂ ବିଷ୍ଣୁ ଦାସ ସିଧାସଳଖ ଦାମ ରାଉତଙ୍କୁ ଜଣେ ଦୁର୍ନୀତିଗ୍ରସ୍ତ ଲୋକ ବୋଲିକି ଗତକାଲି ମଧ୍ୟ ବିବୃତ୍ତି ଦେଇଥିଲେ ଏବଂ ତାକୁ ନେଇକରି ସିଧାସଳଖ ଟାର୍ଗେଟ କରିଛନ୍ତି ଡକ୍ଟର ଦାମୋଦର ରାଉତ। ଏବଂ ଯାହା କହିଛନ୍ତି କି ଭୁବନେଶ୍ୱରରେ ବିଷ୍ଣୁ ଦାସକୁ ଗଣମାଧ୍ୟମ ଏବଂ ଭୁବନେଶ୍ୱରରେ ଯେଉଁମାନେ ରାଜନୀତିକି ସମୀକ୍ଷା କରୁଛନ୍ତି ସେମାନେ କେତେ ଦୂର ଜାଣିଛନ୍ତି ତାହା ସେ କଳ୍ପନା କରିପାରୁନାହାନ୍ତି। କିନ୍ତୁ ଜଗତସିଂହପୁରର ରାଜନୀତି ଯଦି ଦେଖିବା, ସିଧାସଳଖ ଆକ୍ଷେପ କରିଛନ୍ତି ବିଷ୍ଣୁ ଦାସକୁ କି ସେ ଜଣେ ଘୃଣିତ ବ୍ୟକ୍ତି ଏବଂ ତାକୁ ସେଠାରେ ସମସ୍ତେ ଘୃଣା କରନ୍ତି ଏବଂ ତାଙ୍କର ସେମିତି କିଛି ଗୋଟେ ପତିଆରା ନାହିଁ, କିନ୍ତୁ କେବଳ ନବୀନ ପଟ୍ଟନାୟକ ଆଶୀର୍ବାଦରୁ ସେ ଜିଲ୍ଲାର ସଭାପତି ହେଇକି ରହିଛନ୍ତି। ଏବଂ ୟାକୁ ମଧ୍ୟ କାଉଣ୍ଟର କରିଛନ୍ତି ବିଷ୍ଣୁ ଦାସ ଏବଂ ବିଷ୍ଣୁ ଦାସ ମଧ୍ୟ ସିଧାସଳଖ ଉତ୍ତର ଦେଇଛନ୍ତି କି ଦାମ ରାଉତଙ୍କର ବର୍ତ୍ତମାନ କୌଣସି ବି ଦବଦବା ନାହିଁ, କୌଣସି ପ୍ରକାର ସଂଗଠନ ତାଙ୍କର ନାହିଁ। ସେ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କ ଦୟାରୁ ହିଁ ସେଠାରୁ ବିଭିନ୍ନ ସମୟରେ ଜିତିକି ଆସୁଥିଲେ। ତେଣୁ ବର୍ତ୍ତମାନ ସେ ଯାହା ବି ସେଠାରେ କରିବେ, ଯେହେତୁ ମୁଖ୍ୟମନ୍ତ୍ରୀଙ୍କୁ ଲୋକ ଭଲ ପାଆନ୍ତି, ତେଣୁ ଦାମ ରାଉତଙ୍କର ଯଦି ବି ସେ କିଛି ଭାବୁଛନ୍ତି, ସେଠାରେ କିଛି ତାଙ୍କର ପ୍ରତିଭା ରହିଛି, କିଛି ତାଙ୍କର ଲୋକ ସମ୍ପର୍କ ରହିଛି ଏବଂ ଲୋକ ସମର୍ଥନ ରହିଛି, ତା ନିଶ୍ଚିତ ଭାବରେ ନିଷ୍ପ୍ରଭ ପଡ଼ିଯିବ ବୋଲିକି ସିଧାସଳଖ ବିଷ୍ଣୁ ଦାସ ଅଭିଯୋଗ କରିଛନ୍ତି। ୟାର ଭିତରେ ଦାମୋଦର ରାଉତ ଗୋଟେ ସବୁଠାରୁ ବଡ଼ କଥା କହିଛନ୍ତି କି ବିଜେପି ବିଜେଡି ବିରୁଦ୍ଧରେ ଯେଉଁ ତୃତୀୟ ସାମୁଖ୍ୟର କଥା କୁହାଯାଉଛି କିମ୍ବା ଯେଉଁ ନୂଆ ସମୀକରଣର କଥା କୁହାଯାଉଛି, ଆଜି ସେ ସିଧାସଳଖ କହିଛନ୍ତି କି ସେ ଏପର୍ଯ୍ୟନ୍ତ ଜଣେ ହେଲେ ଲୋକ ସହିତ ମଧ୍ୟ କଥାବାର୍ତ୍ତା କରିନାହାନ୍ତି, ଯାହାକୁ ନେଇକରି ଗୋଟେ ନୂତନ ସମୀକରଣ ସୃଷ୍ଟି କରାଯାଇପାରିବ। କିନ୍ତୁ ଯଦି ବିରୋଧୀମାନେ କଥା ହେଉଛନ୍ତି, ଯେଉଁମାନେ ବିଜୁ ପଟ୍ଟନାୟକଙ୍କର ବିଚାରଧାରାରେ ବିଶ୍ୱାସ କରନ୍ତି, ସେମାନେ ଯଦି ଏକାଠି ହୁଅନ୍ତି, ହୁଏତ ଦାମୋଦର ରାଉତ ତାଙ୍କ ସହିତ ରହିପାରନ୍ତି। କିନ୍ତୁ ବର୍ତ୍ତମାନ ସୁଦ୍ଧା ସେ ଏ ନେଇ କାହା ସହିତ କଥାବାର୍ତ୍ତା କରିନାହାନ୍ତି। ଅପରପକ୍ଷରେ ତାଙ୍କର ଦଳରୁ ନିଲମ୍ବିତ ହେବା, ତାଙ୍କର ଦଳରୁ ବହିଷ୍କୃତ ହେବାକୁ ନେଇକରି ବିରୋଧୀମାନେ, କଂଗ୍ରେସ କୁହନ୍ତୁ, ବିଜେପି କୁହନ୍ତୁ, ଯେଉଁ ରାଜନୀତି କରୁଛନ୍ତି, ସେ ସିଧାସଳଖ ତାଙ୍କୁ ମଧ୍ୟ ଚେତାବନୀ ଦେଇଛନ୍ତି କି ବର୍ତ୍ତମାନ ସୁଦ୍ଧା ସେ ଏମିତି କୌଣସି ବି ବକ୍ତବ୍ୟ ଦେବେନି ଯାହାଦ୍ୱାରା କି ତାଙ୍କୁ ଶୁଣିବାକୁ ପଡ଼ିବ କି ସେ ଦଳରୁ ଯେହେତୁ ବହିଷ୍କୃତ ହୋଇଛନ୍ତି, ଅସହିଷ୍ଣୁ ହୋଇକରି ସେ ଏମିତି ବୟାନବାଜି କରୁଛନ୍ତି, ପୂର୍ବରୁ ଯେହେତୁ ସେ ଦଳରେ ଥିଲେ ଏକଥା କହୁନଥିଲେ। ତେଣୁ ସେ ବିରୋଧୀଙ୍କୁ ମଧ୍ୟ ସାଇଡ୍ ଲାଇନ୍ କରିଛନ୍ତି, ତା ସହିତ ବିଜେଡ଼ିକି ମଧ୍ୟ ଟାର୍ଗେଟ କରିଛନ୍ତି ଏବଂ ତାଙ୍କର ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ବିଷ୍ଣୁ ଦାସଙ୍କୁ ମଧ୍ୟ ଟାର୍ଗେଟ କରିଛନ୍ତି। ଏବଂ ଯାହା ସୂଚନା ରହିଛି କି ଗତକାଲି ବହିଷ୍କୃତ ହେବା ପରେ ଦାମୋଦର ରାଉତ ପ୍ରଥମ ଥର ପାଇଁ ନିଜ ଗଡ଼କୁ ଯାଇଥିଲେ, ନିଜ ନିର୍ବାଚନ ମଣ୍ଡଳୀକି ଯାଇଥିଲେ ଏବଂ ଯାହା ସେଠାରୁ ସୂଚନା ମିଳୁଛି କି କେବଳ ତୃଣମୂଳ ସ୍ତରର କର୍ମୀ ଯେଉଁମାନେ ଥିଲେ ସେମାନଙ୍କ ସହିତ ଆଲୋଚନା କରିଥିଲେ। କିନ୍ତୁ ଯଦି କହିବା, ପାରାଦୀପର ଯିଏ ପୌରପାଳ ଅଛନ୍ତି ସେ ମଧ୍ୟ ସମାନ ଜାଗାରେ ନଥିଲେ, ସେ ନେଇକି ମଧ୍ୟ ଗଣମାଧ୍ୟମ ତାଙ୍କଠାରୁ ଉତ୍ତର ଜାଣିବାକୁ ଆଶା କରିଥିଲା। ଏବଂ ଦାମଙ୍କର ଯାହା ବୟାନ ଥିଲା କି ସେମାନେ ହିଁ ଦାମ ରାଉତକୁ ଡାକିଥିଲେ କି ଆପଣ ଆସନ୍ତୁ, ଆଲୋଚନା କରିବା ଏବଂ ଆଲୋଚନାରେ କ'ଣ ନିଷ୍କର୍ଷ ନିଆଯିବ, ଆଗକୁ କ'ଣ ଭବିଷ୍ୟତ କାର୍ଯ୍ୟପନ୍ଥା ରହିବ ତାକୁ ନେଇକରି ଆଲୋଚନା କରିବା। କିନ୍ତୁ ଯେହେତୁ ପ୍ରବଳ ବର୍ଷା ଯୋଗୁଁ ଦାମୋଦର ରାଉତ ପାଖାପାଖି 3 ଘଣ୍ଟା ବିଳମ୍ବରେ ସେଠାରେ ପହଞ୍ଚିଥିଲେ, ହୁଏତ ଯେଉଁ କର୍ମୀମାନେ, ଯେଉଁ ନେତାମାନେ ତାଙ୍କୁ ଡାକିଥିଲେ ସେମାନେ ଅନ୍ୟ କୌଣସି କାମରେ ଆସିପାରିନଥିଲେ। କିନ୍ତୁ ସେ ଯେଉଁ ଲୋକଙ୍କ ସହିତ କଥା ହେଇଛନ୍ତି, ଯେଉଁ କର୍ପୋରେଟର ମାନେ ଥିଲେ ପାରାଦୀପ ସହର, ସେମାନଙ୍କ ସହିତ କଥା ହେଇଛନ୍ତି ଏବଂ ଆଗକୁ ଗୋଟେ ବଡ଼ ସମାବେଶର ସୂଚନା ଦେଇଥିଲେ ଯେଉଁ ପାରାଦୀପ ନିର୍ବାଚନ ମଣ୍ଡଳୀ ରହିଛି। କାରଣ ସିଧାସଳଖ ସେ କହିଛନ୍ତି ଅନ୍ୟ କୌଣସି ନିର୍ବାଚନ ମଣ୍ଡଳୀରେ ସେ ମୁଣ୍ଡ ଖେଳିବେ ନାହିଁ ଏବଂ ସେଠାକୁ ଯିବାର ନାହିଁ। କିନ୍ତୁ ତାଙ୍କର ଯେଉଁ ନିଜ ନିର୍ବାଚନ ମଣ୍ଡଳୀ ରହିଛି ପାରାଦୀପ ଏବଂ ତାଙ୍କର ଯେଉଁ ଜନ୍ମମାଟି ରହିଛି ଏରସମା, ସେଠାର ସବୁ ଲୋକଙ୍କୁ ଡାକି ଗୋଟେ ବଡ଼ ଧରଣର ସମାବେଶ କରାଯିବ ଏବଂ ସେଠାରେ ସେ ଲୋକଙ୍କର ମ୍ୟାଣ୍ଡେଟ୍ ନେବେ, ସେଠାରେ ସେ ଲୋକଙ୍କର ମତାମତ ନେବେ ଏବଂ ଆଗକୁ କ'ଣ ରଣନୀତି ରଖିବେ ତାକୁ ନେଇକରି ସେତେବେଳେ ସିଏ ନିର୍ଦ୍ଧାରଣ କରିବେ। ଏବଂ ଏଥିପାଇଁ ଯେଉଁ ସମାବେଶ କରାଯିବ ସେଥିରେ ଯେଉଁ କୁହାଯାଉଛି କି ବିଜୁ ବିଚାରଧାରାରେ ଯେଉଁ ଲୋକ ଗୁଡ଼ିକ ଅଛନ୍ତି, ବିଜୁ ବିଚାରଧାରା ଯେଉଁ ନେତାମାନେ ଅଛନ୍ତି, ସେମାନଙ୍କୁ ଡକାଯିବ ନା ନାହିଁ, ସିଧାସଳଖ ଦାମୋଦର ରାଉତ ପ୍ରତିକ୍ରିୟା ଦେଇଛନ୍ତି କି ଯେହେତୁ ଲୋକମାନଙ୍କର ଏହି ସଭା ରହିଛି, ଲୋକମାନେ ତାଙ୍କୁ ଆଗ୍ରହ ପ୍ରକାଶ କରିଛନ୍ତି ଏବଂ ଡାକିଛନ୍ତି, ତେଣୁ ପ୍ରଥମେ ସେ ସେଠାକୁ ଯିବେ ଏବଂ ଲୋକମାନଙ୍କର ମତାମତ ନେବେ ଏବଂ ଦରକାର ପଡ଼ିଲେ ଯେଉଁମାନେ ବିଜୁ
ଦାମୋଦର ରାଉତଙ୍କର ପରବର୍ତ୍ତୀ କାର୍ଯ୍ୟପନ୍ଥା କ'ଣ ରହିବ ତାହା ବର୍ତ୍ତମାନ ସମୟରେ ସ୍ପଷ୍ଟ ହୋଇପାରୁନାହିଁ ବୋଲି କୁହାଯାଇପାରିବ ଏବଂ ହୁଏତ ଦାମୋଦର ରାଉତ ତୃତୀୟ ସାମୁଖ୍ୟ କଥା ବର୍ତ୍ତମାନ ସମୟରେ କୁହାଯାଉଛି ଭବାନୀ, ତ ତୃତୀୟ ସାମୁଖ୍ୟର ନେତୃତ୍ୱ କିଏ ନେବେ, କିଏ ଅଣ୍ଟା ଭିଡ଼ିବେ, ସେ ନେଇ ଗୋଟେ ବଡ଼ ସମୟକୁ ଅପେକ୍ଷା କରାଯାଇଛି। ଧନ୍ୟବାଦ ଭବାନୀ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ।